ଟୋକିଓରୁ ଆସିଲା ଖୁସି ଖବର। ସଫଳ ହେଲା ସମସ୍ତ ଭାରତୀୟଙ୍କ 121 ବର୍ଷର ସ୍ୱପ୍ନ। ଆଥଲେଟିକ୍ସରେ ସ୍ୱର୍ଣ୍ଣ ଜିଣିଲେ ନୀରଜ ଚୋପ୍ରା। ଟୋକିଓରେ ଚାଲିଥିବା ଅଲିମ୍ପିକ ପ୍ରତିଯୋଗିତାରେ ନୀରଜ 87.58 ମିଟର ଦୂରକୁ ଜାଭଲିନ୍ ଫିଙ୍ଗି ସ୍ୱର୍ଣ୍ଣ ହାତେଇବାରେ ସଫଳ ହୋଇଛନ୍ତି। ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଚେକ୍ ଗଣରାଜ୍ୟର ଭାଲଡେକକୁ ପରାସ୍ତ କରି ବିଜୟ ହୋଇଛନ୍ତି। ହରିୟାଣାର ପାନିପତ ଜିଲ୍ଲାର ଖଣ୍ଡରା ଗ୍ରାମରେ ନୀରଜ ଚୋପ୍ରାଙ୍କ ଘର। ସେ ଚଣ୍ଡିଗଡ଼ର ଡିଏଭି କଲେଜରେ ପାଠ ପଢିଥିଲେ। 2016ରେ ସେ ନାୟବ ସୁବେଦାର ପଦବୀରେ ଭାରତୀୟ ସେନା ଜୁନିୟର କମିଶନ ଅଫିସର ଭାବେ କାର୍ଯ୍ୟ କରୁଛନ୍ତି। ସେପଟେ ଟୋକିଓ ଅଲିମ୍ପିକ୍ସରୁ ଆଉ ଏକ ଖୁସି ଖବର ଆଣିଦେଇଛନ୍ତି ବଜରଙ୍ଗ ପୁନିଆ। ସେ ଆଜି ବ୍ରୋଞ୍ଜ ପଦକ ଜିତିଛନ୍ତି। ବଜରଙ୍ଗ କାଜାକିସ୍ତାନର ରେସଲର ଦାଉଲେତ ନିୟଜବେକଭକୁ ପରାସ୍ତ କରିଛନ୍ତି। ସେ ଦାଉଲେତ ନିୟଜବେକଭକୁ 8-0ରେ ପରାସ୍ତ କରିଛନ୍ତି। Bureau report, MBC news.